ଏଇଠି ଗୋଟେ କାକୁଡ଼ି ଗୋଟେ ହେଇଛି ଦେଖ। ପ୍ରଥମ କରି ସ୍ପେଶିଆଲି କାକୁଡ଼ି ହେଇଛି, ଏଇଟା ମୋ ପାଇଁ। ଆଉ 2 ଦିନ ବଢ଼ିଗଲେ ମୁଁ ଖାଇବି। କୁକୁଡ଼ା ମୁଁ ଯୁଆଡ଼େ ଯିବି ମାନେ ପଛ ପଛ ବୁଲି ଆସ। ଆ ଆ ଆ ଆ। ଆଉ ଆ ନାଁ ହେଉଛି ରାଜା, ଇଏ ତା ସବୁ ରାଣୀ, ତିନି ଜଣ। ଆଉ ଗୋଟେ ଅଛି, ସେ ତା କୁଡ଼ା ବସିଲାଣି। ଆଉ ଖାଲି ଡାକିଦିଏ, ପାଖକୁ ପଳେଇ ଆସେ। କିଛି ନାହିଁ ବା, କିଛି ନାହିଁ, ହାତରେ କିଛି ନାହିଁ। ଆସ। ମମି, ଗାଈ ବନ୍ଧା ହେବେନି କି? ହୁଁ, ଆମ ଗାଈକି ଦେ। 7ଟା ବାଜିଆ, 7ଟା 15। ଆମ ଗାଈକି ଦେଇଦେବା ସଜନା ପତ୍ର, ଖାଇଦେବ। ଖାଇଦେଲା। ଦିନ ହେଲାଣି 7ଟା। କୁକୁଡ଼ା ମାନେ ପୁରା ଛାନି ଉଚ୍ଛନ୍ନ ହେଲେଣି ଯିବା ପାଇଁ, ବୁଲିବା ପାଇଁ। ଆ ଆ ଆ ଆ ଆ ଆ ଆ। ଏମାନେ ମୋ ହାତରୁ ଖାଇବା ବହୁତ ଭଲ ପାଆନ୍ତି। ଆ ଆ ଆ ଆ।
ମିଳିଲା କି ଏଇଟା ନା ଆଉ କୋଉଟା? ଆଁ, ଏଇଟା ପାଇଲ?
କ'ଣ ହେଲା?
ଏଇଟା ପାଇଲ କି?
ପାଇଲ ମାନେ?
ଖୋଜିଲ, ମିଳିଲା ନା କଣ?
ହଁ, ଏଟା ହଜି ଯାଇଥିଲା।
କୋଉଠି ଥିଲା?
ଓ, ସେଇ ତା ଉପରେ ଗୋଟେ ବସିଥିଲା ଆଉ।
କିଏ?
ଏଇ ଗୋଟେ ଗଞ୍ଜା ଅଛି ଆଉ ଆମର ଚାରିଟା ପେଣ୍ଠି। ଏ ଦେଖନ୍ତୁ। ଆଉ ସେଇଟା ବୋଧେ ଉଷୁମାଣି ବସିବ ବୋଧେ ସେଇଟା, କାଲି ଆଜି ଭିତରେ ଉଷୁମାଣି ବସିଯିବ ସେଇଟା। ତାପରେ ଇଏ ହେଉଛି ତମ ସ୍ପେଶାଲ କୁକୁଡ଼ା। ହଁ, ଇଏ ଦେଖନ୍ତୁ। ଚલો ଚલો, ଏଥର ପୁରା ବୁଲିବାଲି ଫୁଲ୍ ଏନ୍ଜୟ କର। ତାପରେ ଯିବା। ଇଏ ତ ପୁରା ଡନ୍ ଆଉ। ଚଲ। ତାପରେ ଦେଖିବା ଆମ ଏଇଟା ଆମ ଛେଳି। ଖାଇଦେ ଖାଇଦେ। ହଁ, ପୁରା ଆକ୍ସନରେ ପୁରା ଅନଉଛି। ହଉ, ତମର ଏଇଠି ଥା। ଏପଟରେ ଆଉ କିଛି ଅଛି। ଏଇଟା ହେଉଛି ସାନଙ୍କ ଗାଈ। ଇଏ ଦେଖ, ଏଇ ଯେଉଁ ବାଛୁରୀଟା, ଏଠି ତୁଣ୍ଡି ପକା ଦିଆ ହେଇକି ମୁହଁଟା ପୁରା ଖରାପ ହେଇଯାଇଛି। ଦେଖ, କାଲି ଜଷ୍ଟ ଟ୍ରିଟମେଣ୍ଟ ହେଇଛି ତ ମୁହଁଟା ଦେଖ ପୁରା ସୁଜନ ହେଇଯାଇଛି। ଏ ଦେଖ ଆମ ଗାଈ। ହଉ ହଉ, ଠିକ୍ ଅଛି। ଏବେ ମୁଁ ଗୋଟେ ବ୍ଲଗିଂ କରୁଛି ଏବେ। ତ ବର୍ତ୍ତମାନ ଯିବା, ଦେଖିଦେବା ପାରା ମାନେ ଆମର କ'ଣ କରୁଛନ୍ତି। ସାନ ଆଉ ଦିଟା ଖେଳୁଛନ୍ତି। ପାଠ ପଢ଼ା ନାହିଁ। ଓଇ ଛୁପୁ, ପାଠ ପଢ଼ା ନାହିଁ ତୋର ନୁହଁ? ଆଉ ଇଏ ମିଷ୍ଟର ଗିରି ଗୋବର୍ଦ୍ଧନ। ଆଉ ଠିକ୍ ଅଛି, ତୁମେ ଖେଳ, ଆମେ ଯାଉଛୁ ପାରାଟା ଫିଟେଇ ଦେବା। ଦେଖନ୍ତୁ, ବର୍ତ୍ତମାନ ପାରା ଫିଟେଇ ଦେଲି। ଏଇଟା ହେଉଛି ପାରାଙ୍କର କେଜ୍। ଆସ, ପଳେଇ ଆସ, ଆସ ଆସ। ଧାନ ପକେଇଦେଲି, ବର୍ତ୍ତମାନ ଆସି ଖାଇବେ ସେମାନେ। ଆସ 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 ଆସ। ଏଇଠି କ୍ୟାମେରା ସେଟ୍ କରିଦେଉଛି। ଆଚ୍ଛା, ଏଠି ଖାଇ ପିଇ ତାଙ୍କର ଏନ୍ଜୟ କରିବେ। ଆସ। ଏପଟୁ ଓ ଦେଖ, ଗୋଟେ ଚଢ଼େଇ ଉଡ଼ିକି ଯାଉଛି। ଦେଖୁଛ ତ, ବସିଲା ସେଇଠି। ଏଇଟା କହନ୍ତି ଆମର କୁଣ୍ଡାଖିଆ ଚଢ଼େଇ। ଆପଣମାନେ ଦେଖିପାରୁଥିବେ କି ନ ଦେଖିପାରୁଥିବେ, ଏଇଠି ବସି ଦେଖ। ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଦେଖ, ବର୍ତ୍ତମାନ ଆମ ଗାଈଙ୍କ ପାଇଁ ଖାଉ ଦେଇଦେବା। ଛଣ ନେଇ ଆସି। ଖାଇଦିଅ ଖାଇଦିଅ। ଛଣ ପକେଇଦେଲି ଗାଈଙ୍କ ପାଇଁ, ସେ ଆରାମସେ ଖାଇବେ। ଇଏ ହେଉଛି ଆମ ଗାଈ। ଦେଖ, ଖାଇଦିଅ। ଫାଷ୍ଟ ଯିବା ଆମ ଚୁନୁ ମୁନୁଙ୍କ କତିକି।
ଚୁନୁମୁନୁ କ'ଣ କରୁଛନ୍ତି? ଚୁନୁମୁନୁ, ଠିକ୍ ଅଛ? ଇଏ ଦେଖ ଚୁନୁମୁନୁ, ଏଇଠୁ ଦେଖାଯିବ ବଢ଼ିଆ ସେ। ଚୁନୁମୁନୁ ତାଙ୍କର ଖାଇ ଦେଉଛନ୍ତି। ତାଙ୍କ ପାଇଁ ଦିଟା ଦାନା ପଇତା ଚୁନୁମୁନୁ ପାଇଁ। ଆସ। ମୁଁ ସକାଳେ କେତେବେଳେ ଉଠି ଜାଣିଛୁ?
ସକାଳେ କିଛି ଦିଏ ନା, ତାକୁ ଧରା ବାନ୍ଧିବୁ ଚରିବ।
କାହାକୁ?
11ଟାରୁ ନେଇ ବାନ୍ଧିବୁ।
ଛଣ ତ ପକେଇଛୁ?
ନା।
କ'ଣ ତାକୁ ତମେ ପଦା ଫିଟେଇବ?
କାହାକୁ?
ଛେଳିକି। ଏଇଠି ତାକୁ ପାଳା କୁଟା ଦିଅ, ଖାଇବ।
ବାପା ବାପା।
ଆମ ଚୁନୁମୁନୁ ପଳେଇ ଆସିଲେ। ଚୁନୁମୁନୁ ଟିକେ ଖାଉ ଦେଇଦେବା। ଦେଖ, ଚୁନୁମୁନୁ ବର୍ତ୍ତମାନ ଖାଇବେ। ତାଙ୍କ ତାଟିଆରେ ଖାଇବା ନାହିଁ। ଚଲ ଚଲ ଚଲ, ବାସ୍। ଏଥର ବଢ଼ିଆ ଚୁନୁମୁନୁ ଏଥର ଖାଇଦେଲେ। ଏଇଠି ଖାଇଥିବ ହେଲା, ଦୁଷ୍ଟ ହବନି। ଏଠି ତମେ ପାଣି ଥୁଆଇଛି, ପାଣି ଖାଇଲ। ଏଇଠି ପୁରା ଦିନମାନ ଦିନ 10 ରହିବ। ଓକେ। ଆଙ୍କ କାମ ବର୍ତ୍ତମାନ ହେଇଗଲା। ଏମାନେ ପୁରା ରେଡ଼ି। ଇଏ ତାଙ୍କର ଏଠି ଖାଇଥାନ୍ତୁ। ଦେଇଦେବ ବଢ଼ିଆ ସେ। ବିଲି ଏଠି ଆସୁଛନ୍ତି, ବିଲି ଏତେ ଆଉଛନ୍ତି। ପୁରା କାମ ଶେଷ। ଗାଈ ତାଙ୍କର ଛଣ ଖାଉଛନ୍ତି। ମଦର ଇଣ୍ଡିଆ। ଭାଇ ସାହେବ, ଇଏ ଦେଖ, ଏଇଟା ହଉଛି ଗଞ୍ଜା। ଏଠି ଦୁଇଟା ପେଣ୍ଟି ଅଛନ୍ତି। ଆଉ ଗୋଟେ ଉଷୁମ ବସିଲାଣି ଅଲରେଡ଼ି। ସେପଟେ ଦେଖୁଛୁ, ସେପଟେ ଏଠି ଗୋଟେ। ଇଏ ଦେଖ, ଏଠି ଗୋଟେ ତାର ଛୁଆ କରିବ ବୋଲି ତାର ଅଣ୍ଡାରେ ବସିଛି ଇଏ କୁକୁଡ଼ା। ତାପରେ ଏବେ ଯିବା ଆମ ଛେଳି କତିକି। ଏଇଟା ଥିଲା କିଛି ଆମ ଗାଁର ଭିଉ। ପୁରା ସିଧା ସମସ୍ତଙ୍କର ପକ୍କା ରାସ୍ତା ବିନ୍ଦାସରେ। ଏଇଟା ନେଇ ଛେଳି ଖାଉଦବା। ଏଇଟା ଆମ ଛେଳି ଖାଇବ।
ନାଇଁ, ଦିଏ ନା କିଛି। ଏଇଠି ବାନ୍ଧିବୁ, ସେ ଘାସ ପୁରା ଖୁଣ୍ଟିବ।
ସନ୍ଧ୍ୟାବେଳେ ଖାଇବ ନ?
ଆରେ।
ହାତ ଧୋଇଦେନି।
ସନ୍ଧ୍ୟାବେଳେ ଖାଇବ। ଠିକ ଅଛି। ଆଚ୍ଛା। ଆଉ ନାଁଟା ଆପଣମାନଙ୍କୁ କହିଥିଲି କ'ଣ ଦେବେ ବୋଲି। ଆଜି ଆ ନାମ କ'ଣ ଦେବ? କିଛି ଛେଳି ନେ, ଖାଇଦେ। ଏଇଠି ରହିଲା। ଏଠି ତୋ ପାଇଁ ଘାସ ଅଛି, ଆରାମସେ ଖାଇବୁ ହେଲା। ଏଠି ଆରାମସେ ଖାଇବ ମୋ ଟିଟିଡ଼ିଟା। ଓକେ, ମାସି ତ ଦେଖିବି ହେଲା। ତାପରେ ପରେ ପାଣି ପିଇବୁ। ଏଠି ଖାଇକି ପୁରା ଦିନ ଆଉ ଟିକେ ଗଲେ ଯିବୁ ବିଲକୁ ଚରିବା ପାଇଁ। ଠିକ୍ ଅଛି? ଖାଲି ମୋରି ମୁହଁକୁ ଅନେଇଥା। କାଇଁ ଚୁବୁ, କାଇଁ ଚୁବୁ, କାଇଁ ସାର୍ଟ ଖୋଲି ବଇଥା। ହଉ, ଏଇଟା ଦେଖନ୍ତୁ, ଏଇଟା ହେଉଛି ମୋ ବାଡ଼ି ପୁରା ଟୋଟାଲ। ଏଇ ବାଡ଼ିଟା ହେଉଛି ମୋର। ମୋ ମମି ମୁଁ ସ୍ପେଶାଲ ଲଗେଇଛୁ। ଦେଖ, ଏଇଠି ଗୋଟେ କାକୁଡ଼ି ଗୋଟେ ହେଇଛି। ଦେଖ, ପ୍ରଥମ କରି ସ୍ପେଶାଲ କାକୁଡ଼ି ହେଇଛି। ଏଇଟା ମୋ ପାଇଁ। ଆଉ 2 ଦିନ ବଢ଼ିଗଲେ ମୁଁ ଖାଇବି। ଇଏ ଦେଖ, ଏଇଟା ହେଉଛି ଆମ ଧାନ ବିଲ। ଏଇଟା ଧାନ ବିଲ, ଏଇଟା ଆମ ବାଡ଼ି ସବୁ। ଏଇଠି ଦେଖ, ଆମ ପୁରା ଗାଁର ପୁରା ଟୋଟାଲ ଭିଉ। ଏଇଟା ହେଉଛି ମୋ ମମି ଯାଉଛି। ଏଇଟା ହେଉଛି ଆମ ଗଡ଼ିଆ। ଗଡ଼ିଆ ଦେଖୁଛନ୍ତି, ପୁରା ଗଡ଼ିଆର ଅବସ୍ଥା କେଉଁ ଭଳିଆ। ଏଇଟା କି ଆର ବର୍ଷ ଉଠେଇକି ମୁଁ ଆକୁ ତ ପୁରା ପରଫେକ୍ଟ କରି ବନେଇବି ଏ ଗଡ଼ିଆକୁ। ସେଇଠୁ ଚାଲନ୍ତୁ, ଭିଡ଼ିଓ ଆଗକୁ ବଢ଼ିବ।